କଣ କହିବେ, ଦେଖିଲେ
ହଁ, ମୁରବୀ ଦେଖିଲି। ଫିଲ୍ମଟା ବହୁତ ଭଲ ଲାଗିଲା। ଆକ୍ଚୁଆଲି ଯୋଉଟା ମାନେ ଲୋକଙ୍କର କିଛି କନଜରଭେଟିଭ ମାଇଣ୍ଡରେ ରହିଯାଇଛନ୍ତି, ସେମାନେ ମାନେ ଭାବୁଛନ୍ତି ପୁରା ସେଇ ଅନୁସାରେ ଚାଲିବେ ମାନେ, କିନ୍ତୁ ବର୍ତ୍ତମାନ ପିଢ଼ି ପରେ ପିଢ଼ି ଆମର ସବୁ ଥଟ୍ସ ଗୁଡ଼ାକ ବଦଳି ଯାଉଛି। ସେଇ ଅନୁସାରେ ସେମାନେ ଖାପ ଖୁଆଇ ନ ପାରିବାରୁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି। ଏଇ ଫିଲ୍ମଟା ଦେଖିଲେ ନିଶ୍ଚିତ ତାଙ୍କ ଉପରେ ଇମ୍ପାକ୍ଟ ପକେଇବ ଯେ ନାଇଁ, ମାନେ ନିଜକୁ ଚେଞ୍ଜ କରିବାର ଆଉ ମାନେ ନୂତନ ଢାଞ୍ଚା ସହିତ ନିଜକୁ ବଦଳାଇବାକୁ ସେମାନେ ଚେଷ୍ଟା କରିବେ। ଏଇଟା ମେନ୍ କରି ଯେଉଁମାନେ ଟିକେ ପୁରୁଣା କାଳିଆ ଲୋକ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଉପଯୋଗୀ।
ମ୍ୟାଡ଼ାମ, ଆଗରୁ ସିନେମା ଦେଖୁଥିଲେ, ଏବେ ସିନେମା ଦେଖିଲେ, କଣ ରହିଛି ପାର୍ଥକ୍ୟ, କଣ ଲାଗିଲା?
ଏଇଟା ପୁରା ମାନେ ସମାଜକୁ ନେଇକି ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ। ଆଉ କିନ୍ତୁ ଆଗରୁ ଯୋଉ ଫିଲ୍ମ ଖାଲି ହିରୋ, ଗୋଟେ ହିରୋ ମାରିଦବ ଏକାଥରକେ 10ଟା 20ଟା ଗୁଣ୍ଡାକୁ ଏକା ମାରିଦବ, ସେମିତିଆ କିଛି ନାହିଁ। ଏଇଟା ପୁରା ନ୍ୟାଚୁରାଲ ଆଉ ସମାଜ ସହିତ ମାନେ ଯୋଉଟା ରିଏଲିଟି, ଯାହା ସମାଜରେ ଚାଲିଛି, ସେଇ ଅନୁସାରେ ହିଁ ଏଇଟା ହଉଛି।
ସବୁବେଳେ କୁହାଯାଏ ଯେ କୌଣସି ସିନେମା ହଉ କିମ୍ବା କାହାଣୀ ହଉ, ସୋସିଆଲ ମେସେଜ ଦେଇଥାଏ। ଏଥିରେ କିଛି ସୋସିଆଲ ମେସେଜ ମିଳିବ?
ଅଛି, ସୋସିଆଲ ମେସେଜ ପୁରା ଅଛି। ଆଜିକାଲି ଲୋକଙ୍କୁ ବେଶୀ ରୋଗ ହବାର କାରଣ ଏଇଭଳିଆ ଥଟ୍, ପୁରୁଣା କାଳିଆ ଥଟ୍। କିନ୍ତୁ ଏଇ ଯୋଉ ଫିଲ୍ମଟା ଦେଖିଲେ ନିଶ୍ଚୟ ମନ ଟିକେ ନା ଟିକେ ପରିବର୍ତ୍ତନ ହବ ନିଶ୍ଚିତ। ଯେତେ ରକ୍ଷଣଶୀଳ ଲୋକ ହେଇଥାଉ, ତା ମନ ନିଶ୍ଚିତ ଟିକେ ପରିବର୍ତ୍ତନ ହବ। ମାନେ ଯୋଉ ମାଇଣ୍ଡ ଫ୍ରି ହେଇକି, ମାନେ ଚେଞ୍ଜ ଦ ଚ୍ୟାନେଲ, ଏଇ ଯୋଉ ଡାଇଲଗ, ଯେମିତି ଆମେ ଗୋଟେ ଦେଖୁଥିଲୁ ଥ୍ରୀ ଇଡିୟଟ୍ସରେ "ଅଲ୍ is well", ସେଇଭଳିଆ ଏଇଟା ଚେଞ୍ଜ ଦ ଚ୍ୟାନେଲ। ଏଇ ଚେଞ୍ଜ ଦ ଚ୍ୟାନେଲଟା ବହୁତ ଭାଇରାଲ ହବ।
ଗୋଟେ ମୁରବୀ, ଗୋଟେ ଟାଇଟେଲ ଦିଆଯାଇଛି ମୁରବୀ। କିଛି ରହିଛି ମୁରବୀ ପଣିଆର କିଛି ରହିଛି କାହାଣୀ ନା ନାହିଁ କେମିତି?
ହଁ, ମାନେ ଟାଇଟେଲଟା ବି ପୁରା ଆକୁରେଟ୍, ପୁରା ଫିଟ୍ ଏଇ ଫିଲ୍ମ ପାଇଁ। ଟାଇଟେଲଟା ପୁରା ବାଛିକି ବନା ହେଇଛି। ଯୋଉ ମୁରବୀ ପଣିଆଟା, ମାନେ ଏଥିରେ ଏପଟେ ଜଣେ ଜେନା ଜଣେ ମୁରବୀ, ସେପଟେ ସ୍ୱାଇଁ ଜଣେ ମୁରବୀ, ଦି ଜଣ ଯାକ ପୁରା ଅପୋଜିଟ୍। ଜେନା ଯୋଉ ଭଳିଆ ଟାଇପର ମୁରବୀ, ତାଙ୍କର ବି ଶିଖିବାର, ସରି, ସ୍ୱାଇଁ ସେ ଶିଖିଲେ ଜେନାଙ୍କ ଠାରୁ ବହୁତ କିଛି, ରକ୍ଷଣଶୀଳ ଥିଲେ। ତେଣୁ ପୁରା ଶିଖିବାର ଅଛି ଆଉ ଟାଇଟେଲଟା ବି ପୁରା ଆକୁରେଟ୍ ଅଛି। Thank you.